କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।
ଜମନକିରା ବ୍ଲକ ବଡ଼ମାଳ ପଞ୍ଚାୟତ ଜାମୁମାଲ ଆଶ୍ରମ ସ୍କୁଲରେ ଆଜି ମୋଟ 24 ଜଣଙ୍କୁ ଟୀକାକରଣ କରାଯାଇଛି। ସେଥିମଧ୍ୟରୁ ସ୍କୁଲର 4 ଜଣ ଛାତ୍ରଛାତ୍ରୀ ଥିବାବେଳେ ଗ୍ରାମର 20 ଜଣଙ୍କୁ କରୋନା ଟୀକାକରଣ କରାଯାଇଛି। ଏହାସହ ସ୍କୁଲର 12 ବର୍ଷରୁ କମ୍ ବୟସର ଛାତ୍ରଛାତ୍ରୀଙ୍କୁ ଥଣ୍ଡା, କାଶ, ଜ୍ୱରର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। କରୋନା ଚିକିତ୍ସା ପାଇଁ ଏମ୍ଏଚ୍ୟୁ ହେଲ୍ଥ ସେଣ୍ଟର ଜମନକିରାରୁ ଭ୍ୟାକ୍ସିନେଟର ନେତ୍ରୀ ପ୍ରଭା କୁସୁମ, ଇଇୟୁ ସୁଜ୍ଞାନୀ କୁମାର ନାୟକ ଉପସ୍ଥିତ ରହି ଟୀକାକରଣ କରିବା ସହ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ସ୍କୁଲର ପ୍ରଧାନ ଶିକ୍ଷକ ବିଷ୍ଣୁଚରଣ ଧାନ, ତପସ୍ୱିନୀ ମାଝୀ, ସୁନନ୍ଦା ପଟେଲ, ଆଶାକର୍ମୀ ଜୟନ୍ତୀ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।